ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ ଅପରାଧୀମାନେ ଏବଂ ଦିନ ଦାହାଡ଼େ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବରେ ଗଳା କାଟି ହତ୍ୟା କରାଯାଇଥିଲା ଏବଂ ହତ୍ୟା ପରେ ଘଟଣାସ୍ଥଳରୁ ପାଖାପାଖି ଅଭିଯୁକ୍ତମାନେ ଫେରାର ମାରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସଂଘବଦ୍ଧ ଭାବରେ 10ରୁ 15 ଜଣ ଯୁବକ ଏହି ହତ୍ୟାକାଣ୍ଡ ଭିଆଇଥିଲେ। ସାମାନ୍ୟ ନିଶା ନ କରିବାକୁ ବାରଣ କରିବାରୁ ଏହି ହତ୍ୟାକାଣ୍ଡ ଘଟିଥିବା ବର୍ତ୍ତମାନ ଚର୍ଚ୍ଚା ହେଉଥିଲେ। ତେବେ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କିଭଳି ଭାବରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ ଏବଂ ସେ ନେଇକି ସ୍ୱତନ୍ତ୍ର ଭାବରେ 4ଟି ଟିମ୍ ପୋଲିସ ଗଠନ କରିଥିଲା ଏବଂ ରାଉରକେଲାର ବିଭିନ୍ନ ଅଞ୍ଚଳରେ ଲଗାତାର 4 ଦିନ ହେଇଗଲାଣି ଖାନ ତଲାସି କରିଥିଲା। ଯେହେତୁ ଅଭିଯୁକ୍ତମାନେ ମୋବାଇଲର ବ୍ୟବହାର କରୁନଥିଲେ, ସେଥିପାଇଁ ପୋଲିସ ପାଇଁ ଟିକେ ଚ୍ୟାଲେଞ୍ଜ ପାଲଟିଥିଲା। କିନ୍ତୁ ଗତକାଲି ବିଶ୍ୱସ୍ତ ସୂତ୍ରରୁ ପୋଲିସକୁ ଖବର ଆସିଥିଲା ଯେ ଯୋଉ ଅଭିଯୁକ୍ତମାନେ ରହିଛନ୍ତି ସେମାନେ ଝିରପାଣିର ଯୋଉ ନଦୀ ଟୋଲା ରହିଛି ସେଇ ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ତେବେ ଏନେଇକି ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସେଇ ଅଞ୍ଚଳରେ ଖାନତଲାସି କରିଥିଲା ଏବଂ ଲୁଚିକି ରହିଥିଲା। ଯେତେବେଳେ ବିଳମ୍ବିତ ରାତିରେ ପାଖାପାଖି 3ଟାରୁ 4ଟା ଭିତରେ ଅଭିଯୁକ୍ତଙ୍କ ବିଷୟରେ ଯେତେବେଳେ ଠୋସ୍ ସୁରାଗ ପାଇଲା ପୋଲିସ, ସେଇ ସମୟରେ ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରଥମେ ତାଙ୍କୁ ସୂଚନା ଦେଇଥିଲା ଯେ ସେମାନେ ପୋଲିସ ନିକଟରେ ସରେଣ୍ଡର କରନ୍ତୁ। କିନ୍ତୁ ଯୋଉ ଦୁଇ ଅଭିଯୁକ୍ତ ବର୍ତ୍ତମାନ ରହିଛନ୍ତି ଗୁରୁତର ଅବସ୍ଥାରେ ସରକାରୀ ଡାକ୍ତରଖାନାରେ, ସେମାନେ ପୋଲିସ ଉପରକୁ ପ୍ରଥମେ 2 ରାଉଣ୍ଡ ଗୁଳି ଚଲାଇଥିଲେ, ଯଦ୍ୱାରା କି ପୋଲିସ ମଧ୍ୟ ପାଲଟା ଜବାବ ଦେଇଥିଲା ଏବଂ ସେମାନଙ୍କର ଆଣ୍ଠୁରେ 2 ରାଉଣ୍ଡ ଗୁଳି ମାରିଥିଲା। ତେବେ ଦୁଇ ଅଭିଯୁକ୍ତଙ୍କ ଆଣ୍ଠୁରେ ବର୍ତ୍ତମାନ ଗୁଳି ବାଜିଛି। ଏମାନଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯୋଉ ହତ୍ୟାକାଣ୍ଡ ଘଟିଥିଲା ସେଥିରେ 10ରୁ 15 ଜଣ ଅଭିଯୁକ୍ତ ଥିବା କୁହାଯାଉଛି ଏବଂ ବର୍ତ୍ତମାନ ଯେହେତୁ ଚୁନୁ ଏବଂ ଯୋଉ ସୁଶାନ୍ତ ରହିଛନ୍ତି ସେମାନଙ୍କୁ ତ ପୋଲିସ ଧରି ସାରିଛି, କିନ୍ତୁ ଏଇ ଘଟଣାରେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ତାର ଟିମ୍ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମଧ୍ୟ ଖୋଜାଖୋଜି କରୁଛନ୍ତି। ଏବଂ ସେପଟେ ଯଦି ଆମେ ଦେଖିବା ତାହେଲେ ବା ରାଜ୍ୟ ବାହାରକୁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଟିମ୍ ଯାଇଥିବା ଜଣା ପଡୁଛି। ତେବେ ଗତ ମଙ୍ଗଳବାର ଦିନ ଯେଉଭଳି ଭାବରେ ଯୋଉ ମୃତକ ରହିଛନ୍ତି ତୁଫାନ ବିନ୍ଧାଣୀ ରହିଛନ୍ତି, ସିଏ ଯେହେତୁ ବାରଣ କରୁଥିଲେ ଏଇ ନିଶା ନେବା ପାଇଁ, ତାଙ୍କୁ ଟାର୍ଗେଟ କରିକିରି ଶିଶୁ ମନ୍ଦିର ଯୋଉ ରହିଛି 6 ନମ୍ବର ସେକ୍ଟର ଫିଲ୍ଡ ପଛପଟକୁ ଡାକିଥିଲେ। ସିଏ କଥାର ମୀମାଂସା କରିବା କହିଥିଲେ, କିନ୍ତୁ ମୀମାଂସା ବଦଳରେ ଯେତେବେଳେ ତୋଫାନ ବିନ୍ଧାଣୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ଏକ ଧାରୁଆ ଅସ୍ତ୍ରରେ ସଂଘବଦ୍ଧ ଭାବରେ ହାତ ଗୋଡ଼ ବାନ୍ଧିକି ତାଙ୍କୁ ନିର୍ମମ ଭାବରେ ତଣ୍ଟି କାଟିକି ହତ୍ୟା କରାଯାଇଥିଲା। ଏପରିକି ତାଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ମଧ୍ୟ କରାଯାଇଥିଲା ଯେ ଏ ନେଇକି ଯଦି କାହାକୁ କୌଣସି କଥା ସ୍ପଷ୍ଟ କରନ୍ତି ତାହେଲେ ସେମାନଙ୍କର ପରିସ୍ଥିତି ମଧ୍ୟ ସେଇ ସମାନ ହେବ। ତେବେ ଏନେଇକି କେହି ମଧ୍ୟ ପାଟି ଖୋଲୁ ନଥିଲେ। ତେବେ ପୋଲିସକୁ ଏଥିପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା ଏବଂ ଯାହା ହଉ ବର୍ତ୍ତମାନ ଦୁଇ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ସେମାନଙ୍କୁ ପୋଲିସ ଧରି ସାରିଛି ଏବଂ ଏଇ ହତ୍ୟାକାଣ୍ଡ ପଛରେ ଆଉ ଯୋଉମାନଙ୍କର ନାଁ ଆସୁଛି ବା ଯୋଉମାନେ ସାମିଲ ଅଛନ୍ତି ସେମାନେ ମଧ୍ୟ ଖୁବ ଶୀଘ୍ର ଧରିବେ ବୋଲିକି ଏସପି ଆମକୁ ଯାହା ସୂଚନା ଦଉଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛି। ଯୋଉ ଅଭିଯୁକ୍ତ ମାନେ ପୋଲିସକୁ ପାଲଟା ଜବାବ ଯୋଉ ଗୁଳି ଚାଳନ କରିଥିଲେ ସେଇ ବନ୍ଧୁକ ମଧ୍ୟ ଜବତ କରିଛି। ଘଟଣାସ୍ଥଳରୁ ଚପଲ ମଧ୍ୟ ଅଭିଯୁକ୍ତ ମାନଙ୍କର ଜବତ କରାଯାଇଛି ଏବଂ ସାଇଣ୍ଟିଫିକ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି
ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି, ଯେମିତି ଆପଣ ଚିନ୍ମୟ ସୂଚନା ଦଉଥିଲେ। କିନ୍ତୁ ଏଇ ଯୋଉ ଦୁଇ ଅପରାଧୀ ରହିଛନ୍ତି ଏମାନେ ଗୋଟେ ଆତଙ୍କ ଖେଳେଇଥିଲେ କହିପାରିବା ଆମେ, ଏବଂ ବାକି ଅପରାଧୀଙ୍କୁ ତ ପୁଲିସ ଖୋଜୁଛି, ରାଜ୍ୟ ବାହାରକୁ ବି ଗୋଟିଏ ଟିମ୍ ଯାଇଛି, ଅର୍ଥାତ୍ ରାଜ୍ୟ ବାହାରେ କୋଉଠି ଥାଇପାରନ୍ତି ଏଭଳି ସୂଚନା ପୁଲିସ ପାଖରେ ରହିଛି। କିନ୍ତୁ ଏହାର ଭିତରେ ଯଦି ଦୁଇ ଅଭିଯୁକ୍ତଙ୍କ କଥା ଦେଖିବା, ଏମାନଙ୍କ ନାଁରେ ପୂର୍ବରୁ ବି ଏଭଳି କିଛି ମାମଲା ରହିଥିଲା କି?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପ୍ରଶ୍ନ, ଯେହେତୁ ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ କରୁଛି। ଯେହେତୁ ତାଙ୍କ ନାଁରେ କୌଣସି ମାମଲା ଥିଲା କି ନଥିଲା ସେ ନେଇକି ବର୍ତ୍ତମାନ ମଧ୍ୟ ପୋଲିସ ସ୍ପଷ୍ଟ କରିପାରି ନାହିଁ। କିନ୍ତୁ ଯାହା ଲାଗୁଛି ଯେହେତୁ ଏମାନେ ଗ୍ୟାଙ୍ଗୱାର ଭଳି ଜିନିଷରେ ସାମିଲ ଥିଲେ, ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଆଗକୁ ଏମାନଙ୍କ ସେଇ ଖୁଲାସା କରିବ। କିନ୍ତୁ ଯାହା ଜଣାପଡୁଛି ଯେ ଏମାନେ ଗୋଷ୍ଠୀ ହୋଇକି ବିଭିନ୍ନ ଅଞ୍ଚଳରେ ମାରପିଟ ମଧ୍ୟ ପୂର୍ବରୁ କରୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସୁରାଗ ପାଇଛି ଏବଂ ଏନେଇକି ମଧ୍ୟ ବର୍ତ୍ତମାନ ଖୋଲତାଡ଼ କରୁଛି। ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଦୁଇ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ସଂଘବଦ୍ଧ ଭାବରେ ଯେଉଁଭଳି ଭାବରେ ତୋଫାନ ବିଧାନୀକୁ ନିର୍ମମ ଭାବରେ ହତ୍ୟା କଲେ, ସେଇ ଘଟଣାରେ ଅନ୍ୟମାନଙ୍କ ବର୍ତ୍ତମାନ ମଧ୍ୟ ପୋଲିସ ଜାଣିବାକୁ ପାଇଛି। ସେମାନଙ୍କୁ ଅଲରେଡି ଆଇଡେଣ୍ଟିଫାଏ କରିସାରିଛି ପୋଲିସ, କେବଳ ସେମାନଙ୍କୁ ଧରିବାର କାମ ରହିଛି। ଏବଂ ବର୍ତ୍ତମାନ ଯେହେତୁ ଦୁଇ ଜଣ ଧରା ପଡ଼ିଯାଇଛନ୍ତି, ଏମାନଙ୍କ ଠାରୁ ନିଶ୍ଚିତ ଭାବରେ ପୋଲିସ ଲିଙ୍କ ପାଇବ ହତ୍ୟା ଘଟଣାରେ ଅନ୍ୟମାନଙ୍କ ସମ୍ପୃକ୍ତି କିଏ କିଏ ଥିଲେ, ସେମାନେ ଏବେ କୋଉଠି ଅଛନ୍ତି, ଏସବୁ ତ ତମାମ ଜିନିଷ ପୋଲିସ ବର୍ତ୍ତମାନ ସୁରାଗ ପାଇବ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛି ଏବଂ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ବନ୍ଧୁକକୁ ମଧ୍ୟ ଜବତ କରିଛି। ଘଟଣାସ୍ଥଳରୁ ଦୁଇ ହଳ ଚପଲ ମଧ୍ୟ ଜବତ କରିଛି ଏବଂ ଗୋଟେ ବ୍ୟାରିକେଡ କରାଯାଇଛି ଯୋଉ ସ୍ପଟ ରେ ଏବଂ ସେଠାରେ ପୋଲିସ ସୁରକ୍ଷା ମୁତୟନ ରହିଛନ୍ତି। ଏପଟେ ଯଦି ଆମେ ଦେଖିବା, ତାହେଲେ ଡାକ୍ତରଖାନାରେ ମଧ୍ୟ ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ ରହିଛନ୍ତି ଏବଂ ଦୁଇ ଅଭିଯୁକ୍ତଙ୍କୁ ଘେରିକି ରହିଛନ୍ତି। କାଳେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବ, ସେ ନେଇକି ପୋଲିସ ପୁରା ତତ୍ପର ଅଛି। ଏବଂ ଏ ନେଇକି ବର୍ତ୍ତମାନ ଆଉ କିଛି ସମୟ ପରେ ଏସପି ମଧ୍ୟ ଏ ନେଇକି ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ବଡ଼ କଥା ହଉଛି ଯେ ଲଗାତାର ଭାବରେ 4 ଦିନ ହେଇଗଲାଣି ପୋଲିସକୁ ଚକମା ଦେଇକି ଅଭିଯୁକ୍ତ ମାନେ ବିନ୍ଦାସ ବୁଲୁଥିଲେ ଏବଂ ପୋଲିସ ପାଇଁ ଗୋଟିଏ ନାକେ ଦମ
4 ଦିନ ହେଲା ପୁଲିସକୁ ଚକମା ଦେଇ ଏମାନେ ବିନ୍ଦାସ ହେଇକି ବାହାରେ ବୁଲୁଥିଲେ, ବେଧଡ଼କ ଭାବରେ ବୁଲୁଥିଲେ, ଆଉ ଶେଷରେ ପୁଲିସ ଏମାନଙ୍କୁ ଧରିବାରେ ସଫଳ ହୋଇଛି। ଆଉ ବାକି ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ପୁଲିସ ଖୋଜୁଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଚିନ୍ମୟ ତମାମ ସୂଚନା ପାଇଁ। ତେବେ ଯାହା ଆପଣ ଦେଖୁଥିଲେ, ଯେଉଁ ଏନକାଉଣ୍ଟର କଥା ଆମେ ଆଲୋଚନା କରୁଥିଲେ, ରାଉରକେଲାରେ ଯେଉଁ ଏନକାଉଣ୍ଟର ହୋଇଛି ଏବଂ ଇଏ ହେଉଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ପୁଲିସ ସେମାନଙ୍କ ସମ୍ପର୍କରେ ସୂଚନା ପାଇଥିଲା, ସେମାନଙ୍କୁ ଧରିବା ପାଇଁ ଯେତେବେଳେ ଯାଇଥିଲା, ପୁଲିସ ଉପରକୁ ସେମାନେ ପାଲଟା ଗୁଳି ଚାଳନା କରିଥିଲେ, ଫଳରେ ପୁଲିସ ସେମାନଙ୍କୁ ଏନକାଉଣ୍ଟର କରିଥିଲା।
ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି।
ଅକ୍ଟୋବର 10ରେ ଆଜ୍ଞା ଆସିଥିଲା।
ଆଜ୍ଞା।
ତାର 25ରେ ଡେଥ୍ ହେଲା, 15 ଦିନ ପରେ।
ବଟ୍ ତମେ କହିବା ଅନୁସାରେ ଆଉ ତା ସାଙ୍ଗମାନେ କହିବା ଅନୁସାରେ ମାନବ ଗାଁରେ ପହଞ୍ଚିଲା ଅକ୍ଟୋବର 10 ତାରିଖ ଦିନ।
ଆଜ୍ଞା।